ତ hey everyone, welcome to my new vlog. ତ ଗାଇସ୍, ମୋର ଆଉ ଗୋଟେ ନ୍ୟୁ ଭ୍ଲଗ ରେ ସ୍ୱାଗତ ଜଣାଉଛି, ମୁଁ ତପନ। ତ ଭାଇମାନେ, ଆଜି ମୋର ୟୁଟ୍ୟୁବ ଚ୍ୟାନେଲରେ 1000ର ପରିବାର ଗଠନ ହୋଇଛି। ତ ସେଥିପାଇଁ ଆପଣମାନଙ୍କୁ ଦିଲ ସେ ଲଭ୍ you, ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ଯଦି ଆପଣମାନେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି। ତ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। 25 ଡିସେମ୍ବର 2025, ସେଇଦିନ ଯୋଉଦିନ କି ମୁଁ ଭିଡିଓ ବନେଇବା ଆରମ୍ଭ କରିଥିଲି। ମାନୁଛି ଭାଇ, ମୋର ପ୍ରଥମ ଭିଡିଓ ଭାଇରାଲ ଯାଇନଥିଲା କି ମୋ ପ୍ରଥମ ଭିଡିଓ ଭଲ ନଥିଲା। କିନ୍ତୁ ମୁଁ ଯେବେ ମୋର ପ୍ରଥମ ଭିଡିଓ ପକେଇ ସାରିବା ପରେ ରେଗୁଲାର ଭିଡିଓ ଅପଲୋଡ କଲି, ତ ଭାଇ, ସେତେବେଳେ ମୁଁ ଜାଣିପାରିଲି କି ଲୋକମାନଙ୍କୁ ଗୋଟେ ଦିନରେ ସକ୍ସେସ ମିଳେ ନାହିଁ, ବହୁତ ଚେଷ୍ଟା କରିବା ପରେ ସକ୍ସେସ ମିଳେ। ସେଥିପାଇଁ ଭାଇ, ମୁଁ ପ୍ରଥମେ ଭିଡିଓ କଲି। ସେଇ ଭିଡିଓରେ ମୋର ଭ୍ୟୁଜ ଆସିଲାନି କି ଫଲୋର୍ସ ବଢିଲାନି। ଓଲଟା ଭାଇ, ମତେ ଗାଁ ଲୋକ କହିଲେ କି ଏଇ କାମରେ ତୁ କେବେ ହେଲେ କିଛି କରିପାରିବୁନୁ, ଛାଡିଦେ ଏଇ କାମ, ଏଇ କାମ ତୋ ଦ୍ୱାରା ହବନି। ଏମିତି କହି ଲୋକମାନେ ମୋର ପ୍ରବଳ ମଜାକ ଉଡେଇଲେ। ହେଲେ ମୁଁ ସେମାନଙ୍କ କଥା ଶୁଣିଲି ନାହିଁ ଆଉ ଡେଲି ମୁଁ ମୋ କାମ କଲି। ଆଉ ସେଇ ଗୋଟେ ଦିନର ପରିଆ ସବୁଦିନ ମୁଁ ଭିଡିଓ ବନାଇଲି। ଆଉ ସେଇ ଦିନ ଠାରୁ ସେଇ ଗୋଟେ ଭିଡିଓ, ତାପରେ ଡେଲି ଭାଇ ମୁଁ ଭିଡିଓ ବନେଇବା ଆରମ୍ଭ କଲି। ତ ସେଇ ଗୋଟେ ଭିଡିଓ ମୋର ଯେତେବେଳେ ଭ୍ୟୁଜ ଆସିଲାନି, ଲାଇକ୍ ବଢିଲାନି କି ଫଲୋ ବଢିଲାନି, ତ ଭାଇ ମୁଁ କହିଲି, ଛାଡ ଭାଇ, ଏସବୁ କାମ ମୋ ଦ୍ୱାରା ହବ ନାହିଁ ଆଉ ଏସବୁ କାମ କରିକି ମୁଁ କିଛି କରିପାରିବି ନାହିଁ। ତ ଭାଇ, ଏମିତି କରିକି ମୁଁ ଛାଡିଦେବି ବୋଲି ଭାବୁଥିଲି। ତାପରେ ଭାଇ, ରାତିରେ ମୁଁ ଭାବିଲି କି ଭାଇ, ମତେ କାଲି ସକାଳୁ ସକ୍ସେସ ହବାର ଅଛି ଆଉ ମୁଁ ଆଜି ଯଦି ଏଇ କାମ ଯଦି ଛାଡିଦେବି, ତାହେଲେ ଲୋକମାନେ ତ ଉଲ୍ଟା ମୋର ମଜାକ ଉଡେଇବେ ଆଉ ମୁଁ ମୋ ଜାଗାରେ ପହଞ୍ଚି ପାରିବି ନାହିଁ। କାହିଁକି ନା ଭାଇ, ମତେ ଲୋକମାନଙ୍କ ପରିଆ ଜିଇଁବାର ନାହିଁ, ଲୋକମାନଠୁ ଅଧିକ ଲାଇଫ ଷ୍ଟାଇଲରେ ମତେ ଜିଇଁବାର ଅଛି। ଯୋଉ ଲାଇଫ ଷ୍ଟାଇଲ ଲୋକମାନେ ସ୍ୱପ୍ନରେ ଦେଖୁଛନ୍ତି, ମତେ ସେଇ ଲାଇଫ ଷ୍ଟାଇଲ ନିଜ ଜୀବନରେ ହାସଲ କରିବାକୁ ଅଛି। ସେଥିପାଇଁ ଭାଇ, ତା ପରଦିନ ଠାରୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି କି ଭାଇ, 30 ଦିନ ଭିଡିଓ ଅପଲୋଡ କରିବି, 30 ଦିନରେ 1K complete କରିବି। ତ ଭାଇ, ମୁଁ 30 ଦିନ ଡେଲି ଭିଡିଓ ଅପଲୋଡ କଲି। ତାପରେ ଭାଇ, ମୋର 1K followers ବି କମ୍ପ୍ଲିଟ ହେଲାନି। ତାପରେ ଭାଇ, ମୁଁ ରେଗୁଲାର 5 ମାସ ଭିଡିଓ ଅପଲୋଡ କଲି, ହେଇକି ବି ଭାଇ ମୋର 1K followers complete ହେଲାନି। ତାପରେ ଭାଇ, ମୋର ସେ ଆଇଡି ସସ୍ପେଣ୍ଡ ହେଇଗଲା। ତାପରେ ମୁଁ ଗୋଟେ ନୂଆ ଆଇଡି ଖୋଲିଲି। ତାପରେ ବି ଭାଇ, ମୁଁ ହାର ମାନିଲି ନାହିଁ। ମୁଁ ଆଉ ଥରେ ଗୋଟେ ନୂଆ ଆଇଡି ଖୋଲିଲି, ଯୋଉ ଆଇଡିରେ ପୁଣି ଥରେ ଭ୍ଲଗ ବନେଇଲି, ପୁଣି ଥରେ ମୋଟିଭେସନ ଦେଲି ଲୋକମାନଙ୍କୁ। ତ ଭାଇ, ଆଜକୁ ବର୍ଷେ ହେଇଗଲା ଭାଇ, ଏଇ ଆଇଡିରେ ବି ମୋର ଏବେ 1000 ଫଲୋର୍ସ କମ୍ପ୍ଲିଟ ହେଇନି। ତ ଭାଇ, କିଛି କଥା ନାହିଁ, ହେଇଯିବ ଆଗକୁ। ଖାଲି ମତେ ମେହନତ କରିବାର ଅଛି। ଭାଇ, ମୁଁ ମେହନତ କଲେ ହେଇଯିବ, ମୁଁ ଏଇଟା ଜାଣିଛି। ମୋ କନଫିଡେନ୍ସ ସହିତ ମୁଁ ଆପଣମାନଙ୍କୁ ମୋ କଥା ସେୟାର କରିପାରୁଛି। ତ ଭାଇ, ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରୁଛି, ତ ସେତେବେଳେ ଭାଇ ମୋର ଭ୍ୟୁ ଯାଉଛି, କିନ୍ତୁ ଭାଇ ଫଲୋର୍ସ ଆସୁନି। ସେଇଟା ଟିକେ ମତେ ଦୁଃଖ ଲାଗୁଛି। କାହିଁକି ନା ଭାଇ, ଦିନ ସାରା ଭିଡିଓ ବନେଇବାକୁ ପଡୁଛି, ରାତି ହେଲେ ଏଡିଟିଂ କରିବାକୁ ପଡୁଛି, ଭାଇ ସକାଳୁ ଭିଡିଓ ଅପଲୋଡ କରିବାକୁ ପଡୁଛି। ତ ଭାଇ, ସେଇଟା ତ ଗୋଟେ କ୍ରିଏଟର ହିଁ ଜାଣିପାରୁଛି କେତେ ଦୁଃଖ। ତ ସେଥିପାଇଁ ଭାଇ, ନିଜ କନଫିଡେନ୍ସ ସହ କନସିଷ୍ଟେନ୍ସି ରଖି ଭିଡିଓ ଅପଲୋଡ କରୁଛି। ଆଉ ସେଥିପାଇଁ ଆଜି ମୋର ୟୁଟ୍ୟୁବରେ 1000 ପରିବାର ଗଠନ ହେଇଛି। ତ 1000ର ଗୋଟେ ଭାଇ, ଏଇଟା ଗୋଟେ ସବସ୍କ୍ରାଇବର ନୁହେଁ 1000, ମୋର ଗୋଟେ 1000ର ଫ୍ୟାମିଲି। ଯେତେ ସେତିକ ଭାଇ ସବସ୍କ୍ରାଇବ କରିଛନ୍ତି ନା, ସେ ଜଣ ମୋ ସବସ୍କ୍ରାଇବର ନୁହନ୍ତି, ସେତେ ଜଣ ହଉଛନ୍ତି ମୋ ଭାଇ ଭଉଣୀ। ତ ଭାଇ, ଭିଡିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ କମେଣ୍ଟ କରିଦବ ଆଉ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯଦି ମୋ ଭିଡିଓ ଭଲ ଲାଗୁଛି, ତାହେଲେ ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଯାଇ ଫଲୋ କରିବ। ରହିଲି, ଜୟ ଜଗନ୍ନାଥ।